ଚାଦର ତଳେ ରକ୍ତାକ୍ତ ଧାରୁଆ ଛୁରୀ। ଅମୃତଠୁ ବଳି ମଧୁର ସମ୍ପର୍କରେ ବୋଳି ହେଲା ବିଷ। ସ୍ୱର୍ଗଠାରୁ ବଡ଼ ମା ଶବ୍ଦରେ ଆଜି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଗୋଆରେ କିଲର କର୍ପୋରେଟ୍ ଲେଡିର ଜଘନ୍ୟ କାଣ୍ଡରେ ହତବାକ୍ ସଭ୍ୟ ସମାଜ। 4 ବର୍ଷର ପୁଅକୁ ନିର୍ମମ ଭାବେ କରିଛି ହତ୍ୟା। ବାପା ସହ ପୁଅକୁ ଭେଟାଇ ଦେବାକୁ ଚାହୁଁନଥିଲା। ଏହି ଜିଦ୍ ରଖିବାକୁ ଯାଇ ଜଘନ୍ୟ କାଣ୍ଡ ଘଟାଇଛି ଏକ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ ସୂଚନା ସେଠ ନାମକ ମହିଳା। ହତ୍ୟା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମଧ୍ୟ ସେ ସଫଳ ହୋଇନଥିଲେ। ଶେଷରେ ପୁଅର ମୃତଦେହକୁ ନେଇ ବାଙ୍ଗାଲୋର ଯାଉଥିବା ବେଳେ ଧରିଲା ପୋଲିସ। ଗୋଆରେ ଏକ ହୋଟେଲରେ ହତ୍ୟା ପରେ କର୍ଣ୍ଣାଟକରେ ଧରାପଡ଼ିଛି ସୂଚନା। ବ୍ୟାଗ୍ରେ ପୁଅର ମୃତଦେହ ରଖି ବେଙ୍ଗାଲୁରୁ ଅଭିମୁଖେ ଏକ ଟ୍ୟାକ୍ସିରେ ଫେରାର ହୋଇଯାଉଥିଲେ। ପରେ ହତ୍ୟା ସନ୍ଦେହ କରି ବେଙ୍ଗାଲୁରୁ ପୋଲିସ ସହ ଯୋଗାଯୋଗ କରିଥିଲା ଗୋଆ ପୋଲିସ। ଶେଷରେ କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲା ଏମଙ୍ଗଳା ପୋଲିସ ହାତରେ ସୂଚନା ଧରାପଡ଼ିଥିଲେ। ଗୋଆ ପୋଲିସ ସୂଚନାଙ୍କ ବିରୋଧରେ 4 ବର୍ଷର ପୁଅକୁ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। 6 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ।
ड्राइवर ने गाड़ी उस पुलिस स्टेशन में लेके गया, Aimangala police station, Chitradurga district. Aimangala police station के स्टाफ से हमने रिक्वेस्ट किया कि एक बार तलाशी ले लो। जब इनके लगेज ओपन करके देखा तो उसमें बच्चे का डेड बॉडी मिला। तो इमीडिएटली कलंगुट पुलिस स्टेशन ने होटल के सुपरवाइजर के कंप्लेंट में मर्डर का एफआईआर रजिस्टर किया। वो लेडी को हमने डिटेन किया, वहाँ पे अरेस्ट किया।
କେମିତି ଘଟିଥିଲା ଏହି ହତ୍ୟାକାଣ୍ଡ? ହତ୍ୟା ସମ୍ପର୍କରେ କେମିତି ସୁରାଗ ପାଇଲା ଗୋଆ ପୋଲିସ? କିଲର କର୍ପୋରେଟ୍ ଲେଡି ସୂଚନା ସେଠ ଗୋଆରୁ ଏକ ହୋଟେଲରୁ ଚେକ୍ ଆଉଟ୍ କରି ବାହାରିବା ପରେ ହୋଟେଲ କର୍ମଚାରୀ ରୁମ୍ ସଫା କରିବାକୁ ଯାଇଥିଲେ। ସେତେବେଳେ ହୋଟେଲ ରୁମ୍ରେ ରକ୍ତର ଛିଟା ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ହୋଟେଲ କର୍ତ୍ତୃପକ୍ଷଙ୍କ ଅଭିଯୋଗକୁ ନେଇ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ଗୋଆ ପୋଲିସ। ସିସିଟିଭି ଯାଞ୍ଚରୁ ମହିଳା ଜଣକ ନିଜ ପୁଅ ବିନା ହୋଟେଲରୁ ବାହାରୁଥିବା ଦେଖିବାକୁ ମିଳିଥିଲା। ସୂଚନା ହୋଟେଲ ବୟକୁ ଟ୍ୟାକ୍ସି ଯୋଗାଡ଼ କରିବାକୁ କହିଥିଲେ। ଟ୍ୟାକ୍ସି ଯୋଗେ ସେ ବେଙ୍ଗାଲୁରୁ ଅଭିମୁଖେ ବାହାରିଥିଲେ। ହତ୍ୟା ସନ୍ଦେହ କରି ଗୋଆ ପୋଲିସ ହୋଟେଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଟ୍ୟାକ୍ସି ଡ୍ରାଇଭରଙ୍କ ନମ୍ବରକୁ ଯୋଗାଯୋଗ କରିଥିଲା। ଫୋନରେ ସମ୍ପର୍କ ହେବା ସମୟରେ ସେ କର୍ଣ୍ଣାଟକର ଚିତ୍ରଦୁର୍ଗ ଅଞ୍ଚଳରେ ଥିବା ଟ୍ୟାକ୍ସି ଡ୍ରାଇଭର କହିଥିଲା। ଗୋଆ ପୋଲିସ ତୁରନ୍ତ ଟ୍ୟାକ୍ସି ଡ୍ରାଇଭରଙ୍କୁ ନିକଟତମ ଥାନାକୁ ଗାଡ଼ି ନେଇଯିବାକୁ କହିଥିଲା। ଏହାପରେ ସ୍ଥାନୀୟ ଏମଙ୍ଗଳା ଥାନାର ଅଧିକାରୀଙ୍କୁ କାରରେ ଥିବା ମହିଳାଙ୍କ ବ୍ୟାଗ୍ ଯାଞ୍ଚ କରିବାକୁ କହିଥିଲେ ଗୋଆ ପୋଲିସ। ଯାଞ୍ଚ ବେଳେ ବ୍ୟାଗ୍ରୁ 4 ବର୍ଷ ପୁଅର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଥିଲା। ଏକ ଧାରୁଆ ଛୁରୀରେ ମା ପୁଅକୁ ହତ୍ୟା କରିଥିବା ପୋଲିସ କହିଛି।
लेडी इंसिस्ट किया कि उनको टैक्सी चाहिए। इमीडिएटली चेकआउट किया, अपने लगेज टैक्सी में रखा। जब ये चेकआउट होने के बाद अर्ली मॉर्निंग में होटल के स्टाफ रूम के सफाई के लिए गया तो वहाँ पे रेड कलर्ड स्टेन्स मिला, जो उनको लगा ये ब्लड है। इमीडिएटली होटल के लोगों ने पुलिस स्टेशन कलंगुट को इन्फॉर्म किया।
ସୂଚନା ସେଠ ଜଣେ ଉଚ୍ଚ ଶିକ୍ଷିତା ମହିଳା। ଷ୍ଟାର୍ଟଅପ୍ କମ୍ପାନୀ ଦି ମାଇଣ୍ଡଫୁଲ୍ ଏଆଇ ଲ୍ୟାବ୍ କମ୍ପାନୀର ସିଇଓ ଅଛନ୍ତି। ଏଆଇ ଏଥିକ୍ସ 2021 ପକ୍ଷରୁ ଟପ୍ 100 ବ୍ରିଲିଆଣ୍ଟ ଓମେନ୍ ଭାବେ ସୂଚନା ବିବେଚିତ ହୋଇଥିଲେ। ପଦାର୍ଥ ବିଜ୍ଞାନ ସହ ସଂସ୍କୃତ ଟପ୍ପର ସୂଚନାଙ୍କର ରହିଛି ଡବଲ ମାଷ୍ଟର ଡିଗ୍ରୀ। ଦୀର୍ଘ 12 ବର୍ଷ ଧରି ଡାଟା ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ପଶ୍ଚିମବଙ୍ଗର ଏହି ମହିଳା କର୍ଣ୍ଣାଟକରେ ରୁହନ୍ତି। ସୂଚନାଙ୍କ ସ୍ୱାମୀ କେରଳର ହୋଇଥିବା ବେଳେ ଏବେ ଇଣ୍ଡୋନେସିଆରେ ଅଛନ୍ତି। ତାଙ୍କୁ ତଦନ୍ତ ଲାଗି ଭାରତ ଆସିବାକୁ କହିଛି ଗୋଆ ପୋଲିସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ରକୁ ନେଇ ବିବାଦ ଚାଲିଥିଲା। ଏହାସହ ଦୀର୍ଘଦିନ ଧରି ପୁଅର କଷ୍ଟଡି କାହା ପାଖରେ ରହିବ ତାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଛି। ସ୍ୱାମୀଙ୍କ ସହ ଲିଙ୍କ ନ ରଖିବା ପାଇଁ ପୁଅକୁ ମା ହତ୍ୟା କରିଥିବା ଅନୁମାନ କରାଯାଉଛି। Bureau report, Nandighosh TV.